ସୋ ଗାଏଜ୍, ବର୍ତ୍ତମାନ ଗୋଟେ ବାଲେଶ୍ୱର ଭିଡ଼ିଓ ଭାଇରାଲ ହେଉଛି ଯେ କି ଡାହାଣୀ ବାହାରିଛି। ତାର ରୁଣୁଝୁଣୁ ପାଉଁଜିର ଶବ୍ଦ ଆଉ କାନ୍ଦୁଥିବାର ଭୟାନକ ଦୃଶ୍ୟ କ୍ୟାମେରାରେ ରେକର୍ଡ଼ ହେଇଛି। ପ୍ରଥମେ ଏହି ରେକର୍ଡ଼ିଂଟା ଶୁଣନ୍ତୁ, ତାର ରଡ଼ି ଶବ୍ଦ ଆଉ ପାଉଁଜି ଶବ୍ଦ ଟିକେ ଶୁଣନ୍ତୁ। ଶୁଣିଲା ଆପଣ? ତାର ରଡ଼ି ଶବ୍ଦ ଆଉ ପାଉଁଜି ଶବ୍ଦ ଟିକେ ଶୁଣନ୍ତୁ। ଶୁଣିଲା ଆପଣ? ତାର ରଡ଼ି ଶବ୍ଦ ଆଉ ପାଉଁଜି ଶବ୍ଦ ଟିକେ ଶୁଣନ୍ତୁ। ଦେଖିଲେ ତ? ଏଇଟା ବାଲେଶ୍ୱର ଯେଉଁ ଏବେ ନୂଆ ରୋଡ଼ ହେଇଛି, ଯେଉଁ ଚାନ୍ଦିପୁରକୁ ଯିବା ପାଇଁ ନ୍ୟୁ ରୋଡ଼, ସେଇଠି ରାତିରେ ଦୁଇ ଜଣ ଯୁବକ ବାଇକ୍ରେ ଗଲାବେଳେ ହଠାତ୍ ଅଚାନକ ତାଙ୍କ ଆଗରେ ଡାହାଣୀ ଠିଆ ହେଇଗଲା। ତାର ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେଉଛି ଆଉ ସେ ଡାହାଣୀର କାନ୍ଦ ଶବ୍ଦ ବି ହେଇଛି। ବାଲେଶ୍ୱର ବର୍ତ୍ତମାନ ପୁରା ଭୟ ପଶିଯାଇଛି, କାହିଁକିନା ଡାହାଣୀ ମାତିଛି। ସଞ୍ଜ ହେଲେ ଲୋକମାନେ କବାଟ ଖୋଲୁନାହାନ୍ତି, ବାହାରକୁ ଯାଉନାହାନ୍ତି କୌଣସି କାର୍ଯ୍ୟରେ, ପୁରା ଗେଟ୍ ବନ୍ଦ ହୋଇଯାଇଛି। ଯାହାକି ତାର ଫଟୋ ଆଉ ଭିଡ଼ିଓ ବାଲେଶ୍ୱର ଥିବା ମୋର ସାଙ୍ଗମାନେ ମୋତେ ପଠାଇଛନ୍ତି, ସେଇଟା ମୁଁ ଆପଣଙ୍କୁ ସେୟାର କଲି। ଆଉ ଏହା କେତେ ଦୂର ସତ, କେତେ ଦୂର ମିଛ ମୁଁ ଜାଣିନାହିଁ, କିନ୍ତୁ ଭୟଙ୍କର ଭାବରେ ଏଇ ଭିଡ଼ିଓଟି, ଫଟୋଟି ଭାଇରାଲ ହେଉଛି, ଯିଏକି ଡାହାଣୀକି ପିଲାମାନେ ବାଇକ୍ରେ ଗଲାବେଳେ ତାର ଫଟୋ ଉଠେଇଛନ୍ତି, ତାଙ୍କ ଆଗରେ ଠିଆ ହେଇଗଲା। କିଏ କହୁଛି ତାର ପିଠିକି ବି ରାମ୍ପୁଡ଼ି ଦେଇଛି, ସେ ହସ୍ପିଟାଲ ଅଛି। ତାର ଯେଉଁ କ୍ଷତାକ୍ତ ରକ୍ତାକ୍ତ ଫଟୋ ଭାଇରାଲ ହେଉଛି ସେ ଲୋକର, ତାହା ମୁଁ ଦେଖାଇ ପାରିବି ନାହିଁ, କାହିଁକିନା ୟୁଟ୍ୟୁବ୍ର କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଅଛି। ବହୁତ ଏଇଭଳିଆ ଭାଇରାଲ ହେଉଛି। ତାଇ ସତ କି ମିଛ ଆମେ ଜାଣିନା। ଆଜିକା ଡେଟ୍ରେ 2024ରେ କହୁଛନ୍ତି ଡାହାଣୀ ଅଛି, ଇଏ ଆପଣ ବିଶ୍ୱାସ କରୁଛନ୍ତି ନା ନାହାନ୍ତି? ସବୁ ସ୍ପ୍ରେଡ଼୍ କରୁଛନ୍ତି ଲୋକମାନେ, ହଁ ଡାହାଣୀ ତାଙ୍କୁ ଗୋଡ଼େଇଲା। ସେ ଲୋକ ବି, ଯେଉଁ ଲୋକ ଫଟୋ ଉଠେଇଛି, ଏଇ ଦେଖନ୍ତୁ ସେଇ ଫଟୋ, ସେ କହୁଛି ଯେ ମୁଁ ଫଟୋ ଉଠେଇଛି, ଡାହାଣୀ ପୁରା ଠିଆ ହେଇଛି, ମୋତେ ଗୋଡ଼େଇଲା, ଜଣଙ୍କର କାହାର ପିଠି ଆମ୍ପୁଡ଼ି ଦେଇଛି। ସେ ଲୋକ କିଏ କହୁଛି ମରିଗଲାଣି, କିଏ କହୁଛି ବଞ୍ଚିଛି। ତା ସତ କି ମିଛ ଆମେ ଜାଣିନେ, କିନ୍ତୁ ମୋତେ ଲାଗୁଛି ଏହା ସତ ନୁହେଁ। ଆଉ ଏବେ ଭାଇରାଲ ଲୋକ କରୁଛନ୍ତି ଡାହାଣୀ ବାହାରିଛି ବାଲେଶ୍ୱରରୁ।
କାହିଁ ଜାଣେ ତ, ଆଲ ହେଲା କତରୁ କାହିଁ ଡାହାଣୀ ଆଉ ଚିରଗୁଣି ଆଉ ମଲା ମଣିଷ, ଭୂତ ପ୍ରେତ କାହିଁ।
ଆଉ କିଛି ବାହାରୁନାହାନ୍ତି?
ନା ତ।
କିନ୍ତୁ ଲୋକ ବାଲେଶ୍ୱରରୁ ପଠଉଛନ୍ତି ଫଟୋ ଭିଡ଼ିଓ, ଡାହାଣୀ ବାହାରୁଛି, କିଏ ଛୁଆକୁ ଆମ୍ପୁଡ଼ି ଦେଇଛି, ସେ ମୋବାଇଲରେ ଉଠେଇଛି ଫଟୋ ଆଉ ଭିଡ଼ିଓ, କାନ୍ଦୁଛି ରୁଣୁ ଝୁଣୁ ପାଉଁଜି।
ମିଛ କଥା ଗୁଡ଼ା।
ମିଛର?
ହଁ।
ସବୁ ଲୋକଙ୍କୁ ଡରେଇବା ପାଇଁ।
ଆଉ ସତ ନାହିଁ।
ତମେ ଆଗରୁ ସତର ଡାହାଣୀ ଦେଖିଛ ନା ଦେଖିନ? ତମ ଯେତେବେଳେ ତମ ବୟସର ଅମଳ।
ନା, ମୋ ବୟସର ମୁଁ ଆଇଲା କତରୁ, ଜନ୍ମ ହେଲା କତରୁ ମୁଁ ଏଇ ଡାହାଣୀ ଫାହାଣୀ ଦେଖିନି।
କିଛି ଦେଖିନ। କିନ୍ତୁ ଏସବୁ ଖାଲଟାର ଭାଇରାଲ କରୁଛନ୍ତି ଯେ, ଖାଲଟାର ଭାଇରାଲ କରୁଛନ୍ତି ଯେ ଡାହାଣୀ ବାହାରିଛି।
ହଁ।
ତ ଗାଏ ଦେଖିପାରୁଥିବେ, ମାଉସୀ କହିଲେ ଡାହାଣୀ ଫାହାଣୀ କିଛି ନାହାନ୍ତି। ବାଲେଶ୍ୱର ଯୋଉଟା ଭାଇରାଲ କରୁଛନ୍ତି ଏଇଟା ମିଛ। ରେଟ୍ରେ ମୋବାଇଲ ସଫ୍ଟୱେୟାର ଏମିତି ଅଛି, ଆପଣ ଏଡ଼ିଟ୍ କରିପାରିବେ ଭୂତ ଠିଆ ହେଇଥିବାର, ଡାହାଣୀ, ଯଖ, ଶୈତାନ। ଏମିତି ମିଛ ଭିଡ଼ିଓକୁ ଆପଣ ଜମାରୁ ସେୟାର କରନ୍ତୁ ନାହିଁ ଫଟୋକୁ, ଏହା ଗୁଜବ। ଏମିତି ଅନେକ ସଫ୍ଟୱେୟାର ଅଛି ଯିଏକି ଭୂତ ଠିଆ କରିଦେବେ, ଏଇଭଳିଆ କହିକି ସେମାନେ ସବୁ ଭାଇରାଲ କରୁଛନ୍ତି। ଆଗରୁ ଶୁଣିଥିବେ, ଯେତେବେଳେ 5-10 ବର୍ଷ ତଳେ ଗାଁରେ ପିଆଜ ଭୂତ ବାହାରିଥିଲା, ପିଆଜ ମାଗିତା ଆସିବ, ପିଆଜ କାହିଁ ଦେବନି, ସବୁ ଘର କବାଟ ତାଟି ଦେଇ ଦେଉଥିଲେ। ଏଇଭଳିଆଟା ମୋତେ ଗୁଜବ ଲାଗୁଛି। ତା କେତେ ସତ ମିଛ ଆପଣ ଚିନ୍ତା କରନ୍ତୁ। ଏହା ଯଦି ଯେଉଁମାନେ ବାଲେଶ୍ୱରରୁ ଦେଖୁଛନ୍ତି ଆଉ ଯେଉଁମାନଙ୍କ ପାଖରେ ଏଇ ଭିଡ଼ିଓ ବା ଫଟୋ ଏଇଭଳି ସାଉଣ୍ଡ ପହଞ୍ଚିଛି ସୋସିଆଲ ମିଡ଼ିଆ ଜରିଆରେ, ହ୍ୱାଟ୍ସଅପ୍ ଜରିଆରେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହାକୁ କାହିଁ ବିଶ୍ୱାସ କରନ୍ତୁ ନାହିଁ, ଏହା ମିଛ ଗୁଜବ କରୁଛନ୍ତି, ଯେମିତି ଲୋକମାନେ ଭୟଭୀତ ହେବେ। ରହିଲି, ଭିଡ଼ିଓ ଭଲ ଲାଗିଲେ ବହୁ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦିଲଦାର ଦେଶୀ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ।